ଖରସ୍ରୋତାରେ ବୁଡ଼ି ୬ ଜଣ ଯୁବକ ନିଖୋଜ। ଯାଜପୁର ଟାଉନ ଥାନା ବଡ଼ସୁଆର ଅଞ୍ଚଳରେ ଖରସ୍ରୋତା ନଦୀରେ ବୁଡ଼ି ୬ ଜଣ ଯୁବକ ନିଖୋଜ ହୋଇଛନ୍ତି। ହୋଲି ଖେଳି ଗାଧୋଇ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ୬ ଜଣ ଯୁବକ। ଏଯାଏଁ ନିଖୋଜ ଯୁବକଙ୍କ ପରିଚୟ ଜଣାପଡ଼ିନି। ଆରମ୍ଭ ହୋଇଯାଇଛି ଉଦ୍ଧାର କାର୍ଯ୍ୟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ ସେଠାରେ କିଭଳି ଭାବରେ ୬ ଜଣ ଯୁବକଙ୍କର ନିଖୋଜର ଚିତ୍ର ସାମ୍ନାକୁ ଆସୁଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତାର ଭିଜୁଆଲ ଆପଣ ନ୍ୟୁଜ୍ 7ର ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟରେ କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଅଧିକ ତଥ୍ୟ ଏ ବାବଦରେ କ'ଣ ସାମ୍ନାକୁ ଆସୁଛି, କେତେ ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ ୬ ଜଣ ଯୁବକ ବର୍ତ୍ତମାନ ନିଖୋଜ ହେଇଥିଲେ, ବର୍ତ୍ତମାନ ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ।
ଆଚ୍ଛା
ଏବଂ ଏଠି ଦେଖୁଥିବେ ଯୋଉଭଳି ଭାବରେ ଲୋକଙ୍କର ସମାଗମ ରହିଛି, କାରଣ ୬ ଜଣ ଯୁବକ ଆଜି ଯୋଉଭଳି ହୋଲିର ଯୋଉ ହୋଲି ଥିଲା, ହୋଲିରେ ଯୋଉଭଳି ପର୍ବ ପାଳୁଥିଲେ, ତେଣୁ ଏଭଳି ଅଘଟଣ ଗୋଟେ ଘଟିଛି ଯାଜପୁର ଯୋଉ ରହିଛି ବଡ଼ସୁଆର, ତ ନିଶ୍ଚିତ ଭାବରେ ଆମେ କହିବା ଦୁଃଖଦ ଘଟଣା। କାରଣ ୬ ଜଣ ଯୁବକ ଏଠାରେ ଯୋଉ ଖରସ୍ରୋତା ନଦୀରେ ଗାଧୋଇବା ସମୟରେ ବୁଡି ଯାଇଛନ୍ତି। ତେଣୁ ସମସ୍ତେ ଏଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ହଉଛି। ବର୍ତ୍ତମାନ ଗ୍ରାମବାସୀ ଆରମ୍ଭ କରିକି ଏଠି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ମଧ୍ୟ ମାନେ ଏଠି ଖୋଜାଖୋଜି ଆରମ୍ଭ କରିଛନ୍ତି। ସିଧାସଳଖ ଟିକେ ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି, କାରଣ ବର୍ତ୍ତମାନ ପାଇଁ ଯୋଉଭଳି ଭାବରେ ଲୋକମାନଙ୍କର ଯୋଉ ରହିଛି ଯେ କେତେବେଳେ ଏ ଯୋଉ ୬ ଜଣ ଯୁବକ ନିଖୋଜ ହେଇଥିଲେ ଏବଂ କିଭଳି ପାଇବେ ଯାହା ଅନୁମାନ କରାଯାଉଛି। ଦେଖନ୍ତୁ, ତିନୋଟି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଖୋଜାଖୋଜି କରୁଛନ୍ତି ଏବଂ ତା ସହିତ।
ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଖୋଜାଖୋଜି କରୁଛନ୍ତି ଏବଂ ତା ସହିତ ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଛନ୍ତି। ତ ସମସ୍ତଙ୍କର ଅପେକ୍ଷା ସେ ଯେଉଁ ୬ ଜଣ ଯୁବକ ବର୍ତ୍ତମାନ କେଉଁଠାରେ କେଉଁଠିକି ଗଲେଣି ବା ଯେଉଁ ଗଭୀର ସ୍ରୋତ ରହିଛି ସେ ସ୍ରୋତରେ ଭାସି ଯାଇଛନ୍ତି ନା ଏଇଠି ଅଛନ୍ତି, ତା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି। କାରଣ ଯେହେତୁ ଯେଉଁ ଗଣ୍ଡ ଜାଗା ରହିଛି, ତ ଆଜିର ଯେଉଁ ବର୍ତ୍ତମାନ ଯେଉଁ ଥିଲା ମାନେ ଯେଉଁ ହୋଲିର ପର୍ବ ଥିଲା, ସମସ୍ତେ ଖେଳିକି ଆସିକି ବର୍ତ୍ତମାନ ନଦୀରେ ଗାଧୋଉଥିଲେ ୬ ଜଣ ଯୁବକ, ତା ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏ ହେଉଛି ସାମ୍ନାକୁ।
ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେଉଁ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି, ପରିଚୟ ମିଳିଲାଣି କି ନାହିଁ, ତାଙ୍କର ବୟସ କେତେ, ସେ ସେଇ ଅଞ୍ଚଳର କି ନାହିଁ, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଏବଂ ଅପରପକ୍ଷରେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି, ସେ ସମାନ ବୟସର ଆଉ ୫ ଜଣ ଯୁବକ ଏବେ ବି ନିଖୋଜ ଅଛନ୍ତି କି ନାହିଁ, କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନଳିନୀ, ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଏଠିକା ଯୋଉ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଓକେ, ସିଓର।
ପ୍ରକୃତରେ ଭାଇ କଣ କହିବେ, କେତେବେଳେ ଘଟଣା ଘଟିଲା, ଏଇ ଯୋଉ ଯୁବକ ମିଳିଛନ୍ତି ତାଙ୍କର କିଛି ପରିଚୟ ମିଳିଲାଣି କି? ଏ ଯୋଉ ଯୁବକ ନିଖୋଜ ହେଇଛନ୍ତି ସେ କୋଉ ଅଞ୍ଚଳରେ ବୋଲି ଜଣାପଡ଼ିଲାଣି କି?
ମୁଁ ତ ଏଇ ଗାଁର ନୁହଁ, ଯେହେତୁ ମୁଁ ଜାଣିକି ବହୁତ ଜୋରରେ ଆସି ପହଞ୍ଚିଲି ଏଠି। ଭାବୁଛି 3 ଜଣ ମିଳିଛନ୍ତି, 3 ଜଣ ମିଳିଛନ୍ତି, ତା ଭିତରେ ଜଣେ ମୃତ ହେଇଛି ଆଉ ଜଣେ ବଞ୍ଚିଛନ୍ତି। ମୁଁ ଭଗବାନ ପ୍ରାର୍ଥନା କରୁଛି ସମସ୍ତେ ବଞ୍ଚିକି ଉଦ୍ଧାର ହୁଅନ୍ତୁ।
୩ ଜଣ ଯୁବକ ଉଦ୍ଧାର ହେଲେଣି।
ହଁ,
ନିଶ୍ଚିତ ଭାବରେ ନଳିନୀ, ଗୋଟେ ବଡ଼ କଥା ଆମେ କହିବା ଯେ ୩ ଜଣ ଯୁବକ ବର୍ତ୍ତମାନ ମିଳି ସାରିଲେଣି, ଯାହା ଅପଡେଟ୍ ବର୍ତ୍ତମାନ ସୂଚନା ମିଳୁଛି ଏବଂ ଲୋକମାନଙ୍କ ଯୋଉ ପ୍ରତିକ୍ରିୟା ମିଳୁଛି, ପାଖାପାଖି ଜଣଙ୍କର ମୃତଦେହ ଏବଂ ଆଉ ଯୋଉ ଜଣେ ରହିଛନ୍ତି ସେ ସୁସ୍ଥ ଥିବା ଜଣାପଡୁଛି। ଯେହେତୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି, ସେଠାରେ ତାଙ୍କ ସ୍ଥିତି ବର୍ତ୍ତମାନ ପ୍ରାଥମିକ ଯୋଉ ପରୀକ୍ଷା ପରେ ଜଣାପଡ଼ିବ ତାଙ୍କର ସ୍ଥିତି କେମିତି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ ହୋଇଛି। ନଳିନୀ, ଆମେ ଟିକେ ଦେଖେଇବା ଏଇ ଯୋଉ ଦୃଶ୍ୟ, ଯୋଉ ଖୋଜାଖୋଜି ଆରମ୍ଭ କରୁଛନ୍ତି, ଯୋଉ ରହିଛନ୍ତି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅଛନ୍ତି। ଏ ଦେଖୁଥିବେ କିଭଳି ଭାବରେ ଖୋଜାଖୋଜି ଆରମ୍ଭ ହୋଇଯାଇଛି। ଆଉ ଯୋଉ ରହିଲେ ପାଖାପାଖି ଆଉ ୩ ଜଣ ରହିଲେ, ସେ ୩ ଜଣଙ୍କୁ ବି ମଧ୍ୟ କେମିତି ଉଦ୍ଧାର କରାହବ ସେଥିପାଇଁ ପ୍ରୟାସ କରିଛନ୍ତି। ଏବଂ
ଆହୁରି 5 ଜଣ, 5 ଜଣ।
ନଳିନୀ, ନିଶ୍ଚିତ ଟିକେ କ୍ଷମା କରି ଚାହିଁବି, ଦି ଜଣ ଉଦ୍ଧାର ଟିକେ କହିବେ ଭାଇ, କେତେବେଳେ ଘଟଣା କଣ କେମିତି, ତା ପରିଚୟ ମିଳିଲାଣି କି? ଯେ ଯୋଉମାନଙ୍କର ଉଦ୍ଧାର ହେଇଛନ୍ତି ସେମାନଙ୍କ ପରିଚୟ ମିଳିଛି କି?
ଜଣେ ହେଉଛି ମୋ ଦାଦାଙ୍କର ଭଣଜା, ସତ୍ୟ ଦାଦାଙ୍କର ଭଣଜା, ସିଏ ଉଦ୍ଧାର ହେଇଛନ୍ତି। ସେ ଅଚେତ ଅବସ୍ଥାରେ ଯାଇଛନ୍ତି ମେଡ଼ିକାଲ। ଆଉ ଯେଉଁ ଜଣକ ସେ ବି ସୁସ୍ଥରେ ଅଛନ୍ତି ଘରେ ଆରାମସେ, ସେ ଉଦ୍ଧାର ହେଇଯାଇଛନ୍ତି। ଆଉ ଆମର ରହିଲେ 5 ଜଣ ଆହୁରି।
ତାମାନେ ଆମେ କଣ ୭ ଜଣ ଏଠି ନିଖୋଜ ହେଇଥିଲେ?
ହଁ ହଁ,
୭ ଜଣ କଣ ସାଙ୍ଗ ନା ମାନେ କେମିତି
ସାଙ୍ଗ ଆଉ ଗାଧେଇବାକୁ ଆସିଥିଲେ, ହୋଲି ଖେଳି ଗାଧେଇବାକୁ ଆସିଥିଲେ, ହାତ ଧରା ଧରି ଖସି ଯାଇଛନ୍ତି ଏଇ ଆଉ।
ଆଗରୁ ଆସନ୍ତି ନା ଏବେ ଫାଷ୍ଟ ଆସିକି ଗାଧେଇଥିଲେ ଗଣ୍ଡ?
ସେ ଆଗରୁ ଆସୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଜି ଯେହେତୁ ରଙ୍ଗ ଖେଳ,
ସୁରେନ୍ଦ୍ର, ତାଙ୍କ ବୟସ କେତେ ପଚାରି ବୁଝନ୍ତୁ ତ।
ନିଶ୍ଚିତ ନଳିନୀ ଟିକେ ଦେଖେଇବା, କାରଣ ଯେହେତୁ ସେ ଆଶା କରୁଛନ୍ତି ଏଇ ଯୋଉ ଜାଗାରେ ଖୋଜୁଛନ୍ତି। ହଁ, ଟିକେ ବୁଝିବା, ତାଙ୍କର ବୟସ କେତେ ପାଖାପାଖି ହବ ଟିକେ?
ଜଣେ ଲାଗିଲେ,
ବୟସ ସାର୍ 17ରୁ 18 ଭିତରେ ତାଙ୍କୁ ହବ।
୫-୭ ଜଣ ନିଖୋଜ ହେଇଛନ୍ତି
ଜଣେ ଲାଗିଲେ ବୋଲି ଜଣା ପଡୁଛି।
ହଁ,
ନହେଲେ ଟିକେ ଆଗେ ଦୃଶ୍ୟ ଦେଖେଇଦେବା ଟିକେ, ମାନେ ଲାଗୁଛି ଯେ ଯୋଉ ଅଣ୍ଡାଉଛନ୍ତି, ଯୋଉ ଖୋଜାଖୋଜି ଆରମ୍ଭ କରୁଛନ୍ତି, ସେଠି ହୁଏତ ଆଉ ଜଣଙ୍କର ବୋଧେ ପତ୍ତା ମିଳିବାର ସମ୍ଭାବନା ରହିଛି, କାରଣ ସେମାନେ ଯାହା ସନ୍ଦେହ କରୁଛନ୍ତି, ହେଲା ସନ୍ଦେହ କରୁଛନ୍ତି ଯେ ଖୋଜାଖୋଜି ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ହଉଛି ଆମେ କହିପାରିବା ଯେ ଆଉ ଜଣଙ୍କର ବୋଧେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯୋଉ ସେ ବୋଧେ ମିଳିଯାଇ ପାରନ୍ତି, କାରଣ ଯେହେତୁ ସେଠି ସନ୍ଦେହ କରାଯାଉଛି ଯୋଉ ବାଜିଲା।
ଆହୁରି ପଛକୁ ଆପଣ ଯାଆନ୍ତୁ।
ଯେଉଁ ଖୋଜୁଛନ୍ତି, ଯେଉଁ କେଣ୍ଟା ପକେଇକି ତାଙ୍କର ଯେଉଁ ଓଡ୍ରାଫ ଟିମ୍ ଯେଉଁ ରହିଛି ସେଟା ସେ ସନ୍ଦେହ କରୁଛନ୍ତି ଏବଂ ସେଇଠି ମଧ୍ୟ ଖୋଜାଖୋଜି ଆରମ୍ଭ କରୁଛନ୍ତି। ନଳିନୀ, ଇଏ ସିଧାସଳଖ ଚିତ୍ର ଦେଖାଉଥିବେ। ଏ ନିଶ୍ଚିତ ଭାବରେ ସମସ୍ତେ ଅନାଇ ବସିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ସେଇ ଜାଗାରେ ହୁଏତ ଯେଉଁ ଜାଗାରେ ବୁଡ଼ିଥିଲେ ସେଇ ଜାଗାରେ ହିଁ ବୋଧେ ଅଛନ୍ତି ବା ଦୂରକୁ ଖୋଜୁଛନ୍ତି, ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ତାଙ୍କର ଅନୁମାନ କରାଯାଉଛି ଯେ ଯେହେତୁ ସନ୍ଦେହ ଆସିଛି ଯେ ଯେଉଁ ଜାଗାରେ ବାଜୁଛି ସେଇ ଜାଗାରେ ହିଁ ଥାଇପାରେ। ନିଶ୍ଚିତ ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା ନଳିନୀ, କାରଣ ଏଠିକାର ଯେଉଁ ଅଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହିବେ? ବର୍ତ୍ତମାନ 7 ଜଣ ନିଖୋଜ ହେଇଗଲେଣି, କେମିତି ଦେଖୁଛନ୍ତି ଦୃଶ୍ୟ ଏଠିକାର, କେମିତି ଦେଖୁଛନ୍ତି?
ମୁଁ ଏଠିକାର
ସେ କେତେବେଳେ ଘଟଣା ଥିଲା?
ଏ ତ ସେ 1 ସାଢ଼େ 1ର ଘଟଣା ଥିଲା। ଆମେ ତ ଏଠିକାର ବାସିନ୍ଦା ନୁହେଁ, ଫିର ବି ଆମେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ଏଠି ଲୋକ ତ ବହୁତ ଲୋକ ଏଠି ମାନେ ଏଠି ଆସିକି ରହିଛନ୍ତି। ଏଇ 7 ଜଣ ପିଲାଙ୍କୁ ଖୋଜିବାରେ ବ୍ୟସ୍ତ ସମସ୍ତେ ଅଛନ୍ତି। ଯେଉଁ ଟିମ୍ ବି ଆମର ଆସିଛି ସେମାନେ ବି ଖୋଜୁଛନ୍ତି। ଖୋଜିଲା ପରେ ଜଣକୁ ଆମେ ଯେଉଁ ଗ୍ରାମବାସୀ ଜଣେ ଗୋଟେ ପିଲାଙ୍କୁ ଉଦ୍ଧାର କରିଦେଇଥିଲେ, ଆଉ ସେକେଣ୍ଡ ପିଲାକୁ ଆମ ୱିଡିଓ ଟିମ୍ ଆସିକି ଉଦ୍ଧାର କଲା। ଉଦ୍ଧାର କଲା ପରେ ତାଙ୍କୁ ମେଡ଼ିକାଲ ପଠେଇଲେ। ମେଡ଼ିକାଲ ପଠେଇଲା ପରେ ସେ ତ ମେଡ଼ିକାଲ ଯାଇକି କ'ଣ ପରିସ୍ଥିତି ଆମେ ତ କହିପାରିବୁନି।
ଏଇ ଯୋଉ ଜାଗାରେ ବର୍ତ୍ତମାନ ନିଖୋଜ ହେଇଛନ୍ତି ସେଟା ଗଣ୍ଡ ଥିଲା ନା କେମିତି କ'ଣ?
ହଁ, ଗଣ୍ଡ ଆଜ୍ଞା।
ଏଟା ଗଣ୍ଡ ଥିଲା।
ଆଜ୍ଞା।
ମଙ୍ଗଳାଗଣ୍ଡ।
କ'ଣ କହିବେ? ମଙ୍ଗଳା ଗଣ୍ଡ।
ମଙ୍ଗଳାଗଣ୍ଡ।
ଏଇ ଯୋଉ ଯୁବକ ଯୋଉମାନେ ମାନେ ଆଗରୁ ଆସନ୍ତି ନା ସେମିତି କିଛି ଆପଣ ଶୁଣିଛନ୍ତି କି?
ନା, ସେମିତି ଆସନ୍ତିନି। ଆଜି ଖୁସି ବାସି ଆସି ଗାଧେଇଛନ୍ତି ଆଉ ହୋଲି ଖେଳିଲା ପରେ ଆଉ।
ନଳିନୀ, ଆମେ ଟିକେ ଅପଡେଟ୍ ଦେଇଦେବା। ଏଠି 7 ଜଣ ଗାଧଉଥିଲେ ଏବଂ 7 ଜଣଙ୍କ ଭିତରୁ ସମସ୍ତେ ଯୋଉ 7 ଥିଲେ 7 ଜଣ ନିଖୋଜ ହୋଇଥିଲେ। ବର୍ତ୍ତମାନ 2 ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି, ଆହୁରି 5 ଜଣ ଏଇ ଯୋଉ ଖରସ୍ରୋତା ନଦୀ ଅଛି ସେ ନଦୀରେ ବର୍ତ୍ତମାନ ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରୟାସ କରିଛନ୍ତି। ଏବଂ ସେଇ ଯୋଉ 5 ଜଣ କେତେବେଳେ ଉଦ୍ଧାର ହେବେ ଏବଂ କେଉଁ ଅବସ୍ଥାରେ ସେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ ଟିକେ ଆମେ ଟିକେ ଦେଖେଇବା, ଭିଜୁଆଲରେ ଦେଖେଇବା ଯୋଉ କେତେ ସମାଗମ ରହିଛି ଲୋକଙ୍କର ଏଠି। ଏଇ ଲୋକଙ୍କୁ ଦେଖିକି ଜାଣିପାରୁଥିବେ, ଅନୁମାନ ହେଉଥିବ ଯେ କେତେ ଦୂର ଦୁଃଖ ଶୋକାକୁଳ ପରିବେଶ ଖେଳିଯାଇଛି, କାରଣ 7 ଜଣ ଯୁବକ ଏଠାରେ ନିଖୋଜ ବର୍ତ୍ତମାନ ହେଇଛନ୍ତି ଯୋଉ ଗଭୀର ସ୍ରୋତ ରହିଛି ଖରସ୍ରୋତା ନଦୀରେ। ନଳିନୀ,
ନିହାତି ଭାବରେ ସୁରେନ୍ଦ୍ର, ଆମେ ମଧ୍ୟ ଦେଖିପାରୁଛେ ଇଏ ବଡ଼ ଅପଡେଟ୍ ଲୋକଙ୍କ ପାଖରେ ପହଞ୍ଚାଇ ଦେବା ଯେ ବର୍ତ୍ତମାନ ସମୟରେ 7 ଜଣ ଯୁବକ ନିଖୋଜ ଥିବାର କଥା ସାମ୍ନାକୁ ଆସିଥିଲା। ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣକୁ ନେଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଏବେ ବି 5 ଜଣ ନିଖୋଜ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି, ପୁରା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ତା ସହିତ ସୁରେନ୍ଦ୍ର, ପୁରା ଭିଜୁଆଲ ଦେଖିବା ପାଇଁ ଚାହିଁବୁ, କାରଣ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଯୋଉ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି ସେମାନଙ୍କର ସନ୍ଦେହ ହେଉଛି ଆଉ ଜଣେ ବା ଆଉ ଜଣଙ୍କର ହୁଏତ ନିଖୋଜଙ୍କର କିଛି ପତ୍ତା ମିଳିପାରେ, ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସେଇ କଥାଟି କହିବାକୁ ଚାହୁଁଛି, ଯୋଉ କଥା କି ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ ଟିକେ, ଯୋଉଠି ନିଖୋଜ ହୋଇଥିଲେ ଯୋଉ 7 ଯୁବକ ଗାଧଉଥିବା ସମୟରେ, ଏବଂ ସେଇଠି ଯେତେବେଳେ ଓଡ୍ରାଫ ଟିମ୍ ଖୋଜିଥିଲେ ସନ୍ଦେହ କରାଯାଇଥିଲା। ଆଉ ଟିକେ କିଛି ସମୟ ପୂର୍ବରୁ ମୁଁ ଯୋଉ ଦେଖାଉଥିଲି ସିଧାସଳଖ ଦୃଶ୍ୟ ଯେ ତାଙ୍କୁ ଏଇଠି ସନ୍ଦେହ କରାଯାଉଛି ଯେ ଏଇଠି ଲାଗିଥାଇ ପାରନ୍ତି, କାରଣ ତାଙ୍କର ଯୋଉ ରହିଛି କେଣ୍ଟା ରହିଛି, ସେ ଯୋଉ କେଣ୍ଟାରେ ଉଠିବା ବ୍ୟବସ୍ଥା କରାଯାଇଛି ସେଇଠି ତାଙ୍କୁ ଡାଉଟ୍ ସନ୍ଦେହ ଲାଗିଲା ଏବଂ ସେଇଠି ସେମାନେ ମଧ୍ୟ ଖୋଜାଖୋଜି କରେ, କିନ୍ତୁ ସେଠି ବି ମଧ୍ୟ ତାଙ୍କର ପତ୍ତା ମିଳିଲା ନାହିଁ, ଯାହାଫଳରେ ସେ ଆଉ ଟିକେ ଦୂରକୁ ମଧ୍ୟ ଯାଇକି ଖୋଜାଖୋଜି କରୁଛନ୍ତି। କାରଣ ଯେହେତୁ ସ୍ରୋତ ରହିଛି ଏବଂ ଯୋଉ ଗଣ୍ଡ ରହିଛି ଏବଂ ଗଣ୍ଡ ଯୋଉ ସ୍ରୋତ ରହିଛି ହୁଏତ ଆଗକୁ ଯାଇ ମାନେ ଖସି ଯାଇଥାନ୍ତି, ତ ସେଥିପାଇଁ ସେ ଆଗକୁ ଯାଇ ମଧ୍ୟ ଖୋଜାଖୋଜି ଆରମ୍ଭ କରୁଛନ୍ତି। ପାଖାପାଖି ତିନୋଟି ଟିମ୍ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ଖୋଜାଖୋଜି କରୁଛନ୍ତି, କାରଣ ଯେହେତୁ ଏ ନଈକୂଳିଆ ଅଞ୍ଚଳ ଲୋକ ଅଛନ୍ତି ତେଣୁ ପହଁରା ଜାଣିଛନ୍ତି। କିନ୍ତୁ ଯୋଉ 7 ଜଣ ଯୁବକ ବର୍ତ୍ତମାନ ନିଖୋଜ ହେଲେ ସେମାନେ ପହଁରା ଜାଣିଥିଲେ କି ନାହିଁ? ଯଦି ଜାଣିନଥିଲେ ତାହେଲେ ଆଜି ଏମାନେ ଯୋଉ ଗଣ୍ଡ, ଏ ଯୋଉ ଗଣ୍ଡରେ ବୁଡ଼ିଛନ୍ତି ସେଠି ଗଣ୍ଡ ଥିଲା କି ସେମାନେ ଜାଣିଥିଲେ କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୁଏ ନାହିଁ। ସବୁଠୁ ବଡ଼ କଥା ହେଉଛି 7 ଜଣ ଯୁବକ ବର୍ତ୍ତମାନ ନିଖୋଜ ହୋଇଥିଲେ, ତା ଦେହରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଯୋଉ 5 ଜଣ ରହିଲେ ସେ 5 ଜଣଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ଜାରି କରିଛନ୍ତି ବର୍ତ୍ତମାନ ହେଉଛି ଓଡ୍ରାଫ ଟିମ୍ କଥା କୁହନ୍ତୁ ବା ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ସ୍ଥାନୀୟ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଆଗେଇ ପଡ଼ିଛନ୍ତି। କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, କିଭଳି ଭାବରେ ତାଙ୍କ ଜୀବନକୁ ବଞ୍ଚେଇ ଦିଆଯାଇପାରିବ, ସମସ୍ତେ ଦେଖନ୍ତୁ। ନଳିନୀ, ମୁଁ ଟିକେ ସେପଟ ଦୃଶ୍ୟ ଦେଖେଇବି। ନଈ ସେପଟରେ ମଧ୍ୟ ଲୋକମାନେ ଅପେକ୍ଷା କରି ବସିଛନ୍ତି ଯେ ଯୋଉ ଯୁବକ ନିଖୋଜ ହେଇଛି ସେ ଯୁବକକୁ କେତେବେଳେ ମିଳିବ, ତାଙ୍କର ହେଉଛି ମାନେ ଅବସ୍ଥା କିଭଳିଆ ଥିବ, ତାଙ୍କୁ କିଭଳି ଉଦ୍ଧାର କରିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ, ତାଙ୍କ ଜୀବନକୁ କେମିତି ବଞ୍ଚାଯିବ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ନଳିନୀ,
ନିହାତି ଭାବରେ ଯେହେତୁ ଗୋଟେ ବେଳର ଏଭଳି ଏକ ଅଘଟଣ ସାମ୍ନାକୁ ଆସିଥିଲା ଏବଂ ସମୟ ବଢ଼ିବା ସହିତ ଏ ଆଶା ଆଶଙ୍କା ରହୁଛି ଯେ ସମସ୍ତେ ସୁରକ୍ଷିତ ଥିବେ କି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଯେ କିଭଳି ଭାବରେ ଅନ୍ୟ 5 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଏବଂ ଉଦ୍ଧାର କାର୍ଯ୍ୟରେ ଏବେ ବି ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇ ରହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ସୁରେନ୍ଦ୍ର? ଚେଷ୍ଟା କରନ୍ତୁ ତ ଯେ ଯୋଉ ଯୁବକମାନେ ନିଖୋଜ ଅଛନ୍ତି ସମସ୍ତଙ୍କର ବୟସ ସେଇ 17ରୁ 18 ଭିତରେ ନା କେହି ବଡ଼ ରହିଥିଲେ, ଏ ବାବଦରେ କିଛି ବି ଆଭାସ ବା ଆଲୋଚନା ସେ ସ୍ଥାନରେ କିଛି ବି ହେଉଛି କି?
ନଳିନୀ, ଆମେ ଟିକେ ନେଇଯା ପ୍ରତିକ୍ରିୟା। ଯୋଉ କଥା କହୁଥିଲେ ଆମେ ବି ଠିକ ସେଇ କଥାକୁ କହିବାକୁ ଚାହୁଁଛୁ, କାରଣ ଏଠିକା ଯୋଉ ଅଛନ୍ତି ସ୍ଥାନୀୟ ଲୋକ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯୋଉ ଯୁବକ ବୁଡ଼ିଲେ ତାଙ୍କର ବୟସ ପାଖାପାଖି ସମସ୍ତଙ୍କର ସେ 17-18 ରହିବ ନା ତାଙ୍କଠୁ କିଏ ବଡ ଥିଲେ ନା ସାନ ଥିଲେ?
ନା, ସେଇଆ 17-18 ସମସ୍ତ ପ୍ରାୟ ରହିବ ସମସ୍ତର ପିଲା।
ସମସ୍ତେ ଏକା ସାଙ୍ଗ ଥିଲେ ନା
ହଁ, ସେ ଗୋଟେ ସାଙ୍ଗ।
ତାଙ୍କର କିଛି ପରିଚୟ ମିଳିଛି ଯେ ଯୋଉ ତାଙ୍କର 7 ଜଣ ଯୁବକ ଥିଲେ ସେଥିରୁ 7 ଜଣଙ୍କ ପରିଚୟ କିଛି ମିଳିଲାନି? କୋଉ ଅଞ୍ଚଳ, କୋଉ
ସମସ୍ତେ ସେଇ ଅଞ୍ଚଳର କି ସୁରେନ୍ଦ୍ର, ପଚାରି ବୁଝନ୍ତୁ ତ।
ଆମର ବନ୍ଧମୁଣ୍ଡା, ବନ୍ଧମୁଣ୍ଡା ପଞ୍ଚାୟତର।
ବନ୍ଧମୁଣ୍ଡା ବାସିନ୍ଦା?
ହଁ।
ଇଏ ସମସ୍ତେ ସେଇ ଅଞ୍ଚଳର ଗୋଟିଏ ଗାଁର?
ହଁ, ଗୋଟିଏ ଗାଁର, ଗୋଟିଏ ଗାଁର ବନ୍ଧମୁଣ୍ଡା।
କେତେବେଳେ ସେମାନେ ଖବର ପାଇଲେ ଯେ ସେମାନେ ସମସ୍ତେ ବୁଡି ଯାଇଛନ୍ତି ବୋଲି?
ଆଉ
କେତେ
ଜାଲପୁର ଜଣେ।
ଆପଣ କେତେବେଳେ ପାଇଲେ ଖବର ଯେ ସେ ବୁଡି ଯାଇଛନ୍ତି ବୋଲି, ମତେ ନିଖୋଜ ଅଛନ୍ତି?
ଆମେ 12ଟା ଖଣ୍ଡେ ବେଳେ ପାଇଲୁ।
ହଁ, କେତେବେଳେ?
12ଟା 12:30 ବେଳେ ପାଇଲୁ।
12ଟା 12:30 ବେଳେ। ଆପଣ ଯେତେବେଳେ ଖବର ପାଇଲେ ଆସିକି ପହଞ୍ଚିଥିଲେ, ସେତେବେଳେ ଉଦ୍ଧାର କିଏ ପ୍ରଥମେ ଉଦ୍ଧାର କରିଥିଲେ?
ହଁ, ଆମ ଗାଁ ଲୋକ ସବୁ ଥିଲେ, ଖୋଜିଲୁ ଆଉ ପାଇଲୁନୁ। ତାପରେ ଫାୟାର ବାଲା ଫୋନ କଲୁ, ଫାୟାର ବାଲା ଆସିଲେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆସିଲେ। ଆସିଲା ପରେ ଆଉ ଖୋଜାଖୋଜି ଚାଲିଛି। ଆଉ ଗାଁ ଲୋକମାନେ ଜଣକୁ ଉଦ୍ଧାର କରିଛନ୍ତି।
ଯୋଉ ବୁଡିଛନ୍ତି, ଯୋଉ ନିଖୋଜ ଅଛନ୍ତି, ସେଥିରୁ ଆପଣଙ୍କ ସମ୍ପର୍କୀୟ ହେବେ ବୋଲି ଶୁଣାଯାଉଛି।
ଆମର ପୁତୁରା ଜଣ ହବ ଆଉ ଭଣଜା ଜଣ ହବ, ଆଉ ସବୁ ତ ଆମର ଗୋଟେ ଗାଁର ଲୋକ।
ତାଙ୍କ ନାଁ କଣ, ତାଙ୍କର ବୟସ କେତେ ପାଖାପାଖି,
ସମସ୍ତେ ସବୁ +2 ଫାର୍ଷ୍ଟ ଇୟର ପଢୁଥିଲେ 3 ଜଣ ଯାକ, ଆଉ ଚିତାଳ କଲେଜରେ ପଢୁଥିଲେ ସବୁ।
କୋଉ କଲେଜ, ତାଙ୍କ ବୟସ କେତେ ହବ?
ଆଉ ବୟସ ତାଙ୍କର 15+ କି 16 ହବ। ଆଉ
ନଳିନୀ, ଏଇଠୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଏମାନେ ଛାତ୍ର ଥିଲେ, ଏ କଲେଜ ଛାତ୍ରମାନେ ଏକା ସାଙ୍ଗରେ ଯୋଉ ଯେହେତୁ ଗୋଟିଏ ଗାଁର ପାଖାପାଖି 7 ଜଣ ଯୁବକ ଥିଲେ, ସାଙ୍ଗ ଥିଲେ, ତେଣୁ ସମସ୍ତେ ହୋଲି ଖେଳି ସାରିବା ପରେ ପର୍ବ ପାଳି ସାରିଲା ପରେ ନଦୀ ଗାଧୋଇବାକୁ ଆସିଥିଲେ ଏବଂ ହୁଏତ ସେ ଜାଣିନଥିଲେ ଯେ ଆଜି ତାଙ୍କ ପାଇଁ ଏ ଭାଗ୍ୟ ଗୋଟେ ଦୁଃଖଦ ଘଟଣା ଆଣିଦବ। କାରଣ ସମସ୍ତେ ଏକା ସାଙ୍ଗରେ ଆସିଥିଲେ, ସମସ୍ତେ ଏକା ସାଙ୍ଗରେ ଖେଳିଥିଲେ, ଆଉ ଆଜି ଏକା ସାଙ୍ଗରେ ହିଁ ନଦୀରେ ଭାସି ଯାଇଛନ୍ତି ଏବଂ 2 ଜଣଙ୍କୁ ସେ ଉଦ୍ଧାର କରିଛନ୍ତି। ଯେଉଁଭଳି ଭାବରେ କହୁଥିଲେ ସ୍ଥାନୀୟ ଲୋକେ ଯେ ଗୋଟିଏ ତାଙ୍କର ସମସ୍ତେ ଭଣଜା ହେବେ, ତ ନିଶ୍ଚିତ ଭାବରେ ନଳିନୀ ଗୋଟେ ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଯୋଉ ଆସିଥିଲେ ବର୍ତ୍ତମାନ ସାଙ୍ଗ ହେଇକି, ସେମାନେ ନଦୀକି କେତେବେଳେ ଆଇଲେ, ଆପଣ ତାର କେତେ ବ୍ୟବଧାନ, ମାନେ କେତେ ଘଣ୍ଟା ପରେ ଆପଣ ଖବର ପାଇଲେ?
ସେ 12ଟା ଖଣ୍ଡ ବେଳେ ଆସିଥିଲେ, ଆମେ ତ 10 ଅଧଘଣ୍ଟା ଭିତରେ ପାଇଲୁ ଖବର।
ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ହେଇଥିଲା ଫାଷ୍ଟ?
ହଁ, ଖୋଜିଲେ ପାଇଲେନି, ଜଣଙ୍କୁ ପାଇଲେ, ଆଉ 5 ଜଣ ଏପର୍ଯ୍ୟନ୍ତ ଅଛନ୍ତି।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଜଣାପଡ଼ିଲାଣି ଏବେ?
ଆମେ ଜାଣିନୁ, ସେ ତ ମେଡ଼ିକାଲରେ ଥିବେ। ଆଉ
ତ ଏଇ ଯୋଉମାନେ ନିଖୋଜ ହେଇଛନ୍ତି ସେମାନେ, ଆପଣ କହୁଛନ୍ତି ଯେ କଲେଜ, ଏମାନେ ଆଗରୁ ନଦୀକି ଆସନ୍ତି ନା ଫାର୍ଷ୍ଟ ଟାଇମ୍ ଆସିଥିଲେ?
ସେମାନେ ଆଗରୁ କେବେ ଆସନ୍ତିନି, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ। ଆର ବର୍ଷ ହୋଲିରେ ଥରେ ଆସିଥିଲେ, ଏଇ ବର୍ଷ ସେକେଣ୍ଡ।
ଏଠି ଗଣ୍ଡ ଅଛି କି ନା ଯୋଉଠି ଭାସିଗଲେ ସେଠି ଗଣ୍ଡ?
ଏଇଠି ଥିଲେ, ଏଇଠି ତ ବାଲିଚର ଥିଲା, ତାପରେ ଖସିଗଲା ଗୋଡ଼, ଏଇଠୁ ଗଣ୍ଡ ଅଛି ପାଖରେ। ଆଉ।
ନିଶ୍ଚିତ ଭାବରେ ନଳିନୀ ଶୁଣୁଥିବେ ଯେ ସେମାନେ ନଦୀକୁ କେବେ ଗାଧୋଇବା ପାଇଁ ଆସନ୍ତି ନାହିଁ। ଯେହେତୁ ଗାଧୋଇବା ପାଇଁ ଆସନ୍ତିନି, ତେଣୁ ଏ ବର୍ଷ ଯୋଉ ଆସିଛନ୍ତି ହୋଲି ଖେଳି ସାରିଲା ପରେ ନଦୀ ଗାଧୋଇବା ଆସନ୍ତି, ତେଣୁ କୋଉଟା ଗଣ୍ଡ କୋଉଟା ବାଲିଚରା ତା ମଧ୍ୟ ସେ ଜାଣିନାହାନ୍ତି, ଯାହାଫଳରେ କି ଆଜି ଅସାବଧାନତା ହେତୁ ଗୋଡ଼ ଖସି ଯାଇଛି ଏବଂ ଗଣ୍ଡରେ ପଡ଼ିଛନ୍ତି ଏବଂ ଭାସି ବି ମଧ୍ୟ ଯାଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ସାବଧାନତା ସହିତ ନଈକି ଆସନ୍ତୁ। କିନ୍ତୁ ଏଠି ସାବଧାନତା ପର କଥା, କିନ୍ତୁ ବର୍ତ୍ତମାନ ଯୋଉ ଭାବରେ ଯୋଉ 5 ଜଣ ଖୋଜା ଚାଲିଛି, ସେମାନେ କେତେବେଳେ ମିଳିବେ, କେତେ ଦୂର ପ୍ରଶାସନ ପକ୍ଷରୁ ଯୋଉ ଓଡ୍ରାଫ ଟିମ୍ ଖୋଜୁଛନ୍ତି କେତେ ଦୂର ତ୍ୱରାନ୍ୱିତ ହେଉଛି, କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉଛି, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ଅଛି ଏବଂ ସମସ୍ତେ ଅପେକ୍ଷା କରି ଅନେଇଛନ୍ତି। ନଳିନୀ,
ସୁରେନ୍ଦ୍ର, ସମୟ ବଢିବା ସହିତ ଆଶା ଆଶଙ୍କା ନିହାତି ଭାବରେ ସାମ୍ନାକୁ ଆସୁଛି ଯେ ଅନ୍ୟ 5 ଜଣଙ୍କୁ କିଭଳି ଭାବରେ ସୁରକ୍ଷିତ ସେ ସ୍ଥାନରେ ଉଦ୍ଧାର କରାଯାଇପାରିବ। ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ସମସ୍ତଙ୍କୁ ସୁସ୍ଥ ଅବସ୍ଥାରେ ହଉ ବା ସମସ୍ତଙ୍କୁ ଜୀବିତ ଅବସ୍ଥାରେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ତେବେ ଉଦ୍ଧାରକାରୀ ଟିମ୍ର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଆଉ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟ ପାଇଁ, ଏବଂ ଅପରପକ୍ଷରେ ଯଦି ଆହୁରି ଆବଶ୍ୟକ ପଡ଼େ ତାହେଲେ ଆହୁରି ଟିମ୍କୁ ଯୋଗାଇ ଦିଆଯିବ କି ନାହିଁ, ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି ସୁରେନ୍ଦ୍ର?
ନଳିନୀ, ନିଶ୍ଚିତ ଭାବରେ ଆମେ ଟିକେ ବି ତାଙ୍କୁ ଚେଷ୍ଟା କରିବା, ଯେହେତୁ ସେମାନେ ବର୍ତ୍ତମାନ ଖୋଜାଖୋଜିରେ ବ୍ୟସ୍ତ ଅଛନ୍ତି ଉଦ୍ଧାର କାର୍ଯ୍ୟରେ, ଆମେ ଟିକେ ତାଙ୍କର ଯୋଉ ଷ୍ଟାଫ ଯିଏ ଅଛନ୍ତି ଅଧିକାରୀ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଓକେ।
କାରଣ ଯେଭଳି ଭାବରେ ଆପଣ କହୁଥିଲେ ଯେ ଆଉ ଅଧିକ ଟିମ୍ ନିୟୋଜିତ ହେବେ କି, କାରଣ ଯେହେତୁ ସମୟ ବଢୁଛି ତେଣୁ ସମସ୍ତଙ୍କର ଆଶା ଆଶଙ୍କାରେ ଅଛନ୍ତି। ତ ଯୋଉ ଅଛନ୍ତି ବର୍ତ୍ତମାନ କେମିତି କଣ ଖୋଜାଖୋଜି ଉଦ୍ଧାର କାର୍ଯ୍ୟ ହେଇଛି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ ସାର୍, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ନା, IIC କହିବେ, ଇନ୍ସପେକ୍ଟର ଇନଚାର୍ଜ।
ନିଶ୍ଚିତ ଭାବରେ ଆମେ ଟିକେ ନେଇଯିବା ନଳିନୀ, ଟିକେ ଆମେ ନବା ଯୋଉ ଅଛନ୍ତି ଆଇସି ସାର୍ ଅଛନ୍ତି, ଅଧିକାରୀ ସାର୍, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଏଠି ଲୋକ ପୁରା ଗହଳିପୂର୍ଣ୍ଣ ହେଇଯାଇଛି, ଟିକେ ଯିବାକୁ କଷ୍ଟକର ହେଉଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ନଈକର ରହିଛି ଆମେ ଟିକେ ଚେଷ୍ଟା କରିବା ଏ ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। କାରଣ ଯେଉଁଭଳି ଭାବରେ ହେଉଛି 5 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ଆହୁରି ବି, ତେଣୁ ସେମାନେ କେମିତି ଉଦ୍ଧାର ହେବେ, ସେମାନେ କେମିତି ତାଙ୍କୁ ପାଣି ଯୋଉ ଜୀବନ ତାଙ୍କର ବଞ୍ଚାଇବେ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। କେବଳ ଓଡ୍ରାଫ ଟିମ୍ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ କେବଳ ତା ସହିତ ଗାଁ ଲୋକମାନେ ମଧ୍ୟ, ଗ୍ରାମବାସୀମାନେ ମଧ୍ୟ ଯୋଉ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏଠାରେ ଆମର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ଟିକେ ଆଗେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ବର୍ତ୍ତମାନ ଏଠି ଖୋଜାଖୋଜି ଆରମ୍ଭ ହେଇଛି, ଯଦି ଯେହେତୁ ସମୟ ବଢିଗଲାଣି ଆହୁରି ସେମିତି କିଛି ଦରକାର ପଡ଼ିଲେ ଟିମ୍ ମଗାଯାଇପାରିବ କି? ଯେହେତୁ
ହଁ, ଓଡ୍ରାଫ ଟିମ୍ ତ ଆସୁଛି, ଅନ୍ the we ଅଛି।
ସମୟ ବଢ଼ିଲେ ଆମେ ରାତିରେ ବି ଆମେ ତାକୁ ଅପରେସନ୍ ଜାରି ରଖାହେବ।
ସାର୍, କେତେ ଜଣ ଉଦ୍ଧାର ହେଲେଣି ଆପଣ?
ଜଣେ ଉଦ୍ଧାର ହେଇଛି, 5 ଜଣ ବର୍ତ୍ତମାନ ପାଇଁ ନିଖୋଜ ଅଛନ୍ତି। 2ଟା ଫାୟାର ବ୍ରିଗେଡ୍ ଟିମ୍ ୟୁଟିଲାଇଜେସନ୍ ହେଇଛନ୍ତି, ଆଉ ଓଡ୍ରାଫ୍ ଟିମ୍ ଆସୁଛି। ଓଡ୍ରାଫ୍ ଟିମ୍ ଆସିଲେ ଭାବୁଛି ସବୁ ଉଦ୍ଧାର ହେଇଯିବେ।
ସାର୍, ଏଠି ସ୍ଥାନୀୟ ଲୋକଙ୍କ କହିବା କଥା ଯେ 7 ଜଣ ନିଖୋଜ ହେଇଛନ୍ତି, ସେମିତି କିଛି ଆପଣଙ୍କ ପାଖକୁ ଇନଫର୍ମେସନ ଆସିଲାଣି?
ନାଇଁ, ମୋତେ ଯାହା ସ୍ଥାନୀୟ ଲୋକ ଖବର ଦେଲେ ଯେ 6 ଜଣ ନିଖୋଜ ହେଇଥିଲେ। ଜଣେ ମୁଁ ଆସିଲା ପହଞ୍ଚିଲା ପରେ ଜଣଙ୍କୁ ନେଇଗଲେ, ମେଡ଼ିକାଲ ନେଇକି ଯାଇଛନ୍ତି, ଆଉ 5 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି।
ସାର୍, କେତେଟା ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛି ଉଦ୍ଧାର କାର୍ଯ୍ୟରେ?
2ଟା ଟିମ୍ ଫାୟାର ବ୍ରିଗେଡ୍, 2ଟା ଟିମ୍ ୟୁନିଟ୍ ନିୟୋଜିତ ହେଇଛି, ଆଉ ଓଡ୍ରାଫ୍ ଟିମ୍ ଯେଉଁ ସ୍ପେସିଫିକ୍ ଡ୍ରାଇଭିଂ କଳା କୌଶଳ ଯେଉଁମାନେ ଆସୁଛନ୍ତି ଅନ୍ the we ଅଛନ୍ତି, ଆଉ ଅଧଘଣ୍ଟା ପହଞ୍ଚିବେ।
ସାର୍, କେତୋଟି ଟିମ୍ ଲଗାଯାଉଛି ଏଠି ନିୟୋଜିତ କରିବା
ଗୋଟେ ଟିମ୍ ଓଡ୍ରାଫ୍ ଟିମ୍ ଆସୁଛି, 2ଟା ଫାୟାର ବ୍ରିଗେଡ୍ ଟିମ୍ ଅଛି।
ପାଇଁ? ନିଶ୍ଚିତ ଭାବରେ ନଳିନୀ, ଶୁଣୁଥିବେ ଯେଉଁଭଳି ଭାବରେ ଅଧିକାରୀ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଖୋଜାଯିବ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆଉ ଯେଉଁ ରହିଛନ୍ତି ଟିମ୍କୁ ମଗାଯାଉଛି, କିଭଳି ଭାବରେ ଏ ଯେଉଁ କେବଳ ଓଡ୍ରାଫ୍ ଟିମ୍ ନୁହେଁ, ଯେଉଁ ଅଗ୍ନିଶମ ବାହିନୀ ମଧ୍ୟ ଖୋଜୁଛନ୍ତି। ତେଣୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଯୁବକଙ୍କୁ ଉଦ୍ଧାର କରାଯିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ନଳିନୀ,
ନିହାତି ଭାବରେ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଯେ ସୁରେନ୍ଦ୍ର, ଲୋକଙ୍କର ଭିଡ଼ ସେ ସ୍ଥାନରେ କିଭଳି ଭାବରେ ଲାଗିକି ରହିଛି ଏବଂ ଅପରପକ୍ଷରେ ଯେହେତୁ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି ଏବଂ 6 ଜଣ ନିଖୋଜ ଥିବା ଖବର ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଜଣକୁ ଉଦ୍ଧାର କରାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଛି। 5 ଜଣଙ୍କୁ ନିଖୋଜ କରିବା ପାଇଁ ବର୍ତ୍ତମାନ ସମୟରେ ଜୋରଦାର ଉଦ୍ୟମ ବା ପ୍ରୟାସ ଆରମ୍ଭ ହୋଇସାରିଛି। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବରେ ଅଧିକାରୀ ସୂଚନା ଦେଉଥିଲେ, ଆହୁରି ଅଧିକ ଟିମ୍କୁ ସେ ସ୍ଥାନରେ ନିୟୋଜିତ କରାଯାଉଛି। ଓଡ୍ରାଫ୍ ଟିମ୍ ଆଉ ଗୋଟିଏ ଟିମ୍ ମଗାଯାଇଛି, ତା ସହିତ ଅଗ୍ନିଶମ ବିଭାଗର ଟିମ୍କୁ ମଧ୍ୟ ମଗାଯାଇଛି। କିନ୍ତୁ ଆଉ କିଛି ପ୍ରତିକ୍ରିୟା ଯଦି ସମ୍ଭବ ହୋଇପାରୁଛି ସୁରେନ୍ଦ୍ର, ଆଣିବା ପାଇଁ ଚେଷ୍ଟା କରନ୍ତୁ ତ, ଯେ ଅଘଟଣ ଘଟିବାର କେତେ ସମୟ ପରେ ଲୋକମାନଙ୍କ ପାଖରେ ଖବର ପହଞ୍ଚିଲା, କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟରେ ଟିମ୍କୁ ନିୟୋଜିତ କରାଗଲା, ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ନଳିନୀ, ଆମେ ଟିକେ ବି ନେଇଯିବା। ଯେଉଁଭଳି କଥା କହୁଥିଲେ ଯେ କେତେବେଳେ ଅଘଟଣ ଘଟିଲା ଏବଂ କେତେ ସମୟ ବ୍ୟବଧାନ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ଆମେ ଟିକେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଯେଉଁ ଅଘଟଣଟି ଘଟିଗଲା, କେତେବେଳେ ଘଟିଲା ଏବଂ କେତେ ସମୟ ପରେ ତାଙ୍କୁ ଯେଉଁ ଟିମ୍ ଆସି ପହଞ୍ଚିଲେ ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ?
12:30ରେ ଏ ଘଟଣା ଘଟିଲା।
12ଟା 12:30 ହବ।
ହଁ, 2ଟାରେ ଯାଇକି ଆସିଲେ ସେମାନେ।
ତେଣୁ ବିଳମ୍ବ ହେଇଛି ତାଙ୍କର।
ହଁ, 2ଟାରେ ଆସି ଖୋଜାଖୋଜି ହେଉଛି, ଆଉ
ତ କ'ଣ ଭାବୁଛନ୍ତି ଯେ ହୁଏତ ଯଦି ସେ ସମୟରେ ଆସି ଖୋଜାଖୋଜି କରିଥାନ୍ତେ, ହୁଏତ ଆପଣଙ୍କର କିଛି ଯୁବକ ଯେଉଁ ନିଖୋଜ ସେମାନେ ମିଳିପାରିଥାନ୍ତେ?
ପିଲା ମିଳିପାରିଥାନ୍ତେ।
ନା ନା, ଯୋଉମାନେ ଖୋଜୁଛନ୍ତି ତାଙ୍କ ସାଆନ୍ତ ବି ପାଇବନି। କାହିଁକି ମୁଁ କହୁଛି, ଇଏ ନଈର ଘଟଣା ମଝିରେ ମରନ୍ତୁ କରରେ ମରନ୍ତୁ, ସେପଟ କରକୁ ଆଉଚେଇ ଦବ। ଆମର ଆର ବର୍ଷ ଗୋଟେ ପିଲା ମରିଗଲା, ତାକୁ ଖୋଜି ଖୋଜି ପାଇଲେନି, ସେ ଫେର ତା ଦିନ ଛାଁକୁ ଉଠିଲା ନା ଆଉ।
ନାଇଁ ନାଇଁ, ଏଠି କଥା ପଡ଼ିଛି ଯେଉଁଭଳି ଯେଉଁ ଅଘଟଣରେ ପାଖାପାଖି 7 ଜଣ ନିଖୋଜ ହେଲେ, ଏଇ ଯେଉଁ ଜାଗାରେ ଗାଧଉଥିଲେ ସେମାନେ ସେ ଜାଣିଥିଲେ କି ଗଣ୍ଡ ଯୋଉ ଗଣ୍ଡ ହେଇଛି କି ନାହିଁ?
ଘରଟା ସବୁ ଜାଣିକି ଗାଧଉଥିଲେ, ଆଉ ତା ଗାଁଟା ଜାଣିନାହାନ୍ତି ନା, ଅସୁବିଧା।
ଆପଣ କେତେବେଳେ ଜାଣିଲେ?
ଆମେ ଜାଣୁ 12ଟା 1 ବେଳେ ଘରେ ସବୁ ଥିନୁ, ଶୁଣିକି ଆସିଲୁ ଦୌଡ଼ିକି।
ତାର କେତେ ସମୟ ପରେ,
ଆଉ
କେତେ ସମୟ ପରେ ଆସି ଖୋଜାଖୋଜି ଆରମ୍ଭ କଲେ?
ଏଇ ଗୋଟେ ଘଣ୍ଟା ବେଳେ ଆସିଲୁ, ଆଉ ଶୁଣିଲୁ 12:30 ଭିତରେ, ତାପରେ ଆସୁ ଆସୁ 1-1:30 ହେଇଗଲା। ଆଉ।
ନାଇଁ, ଯୋଉ ଅଗ୍ନିଶମ ବାହିନୀ କଥା କୁହନ୍ତୁ ବା ଗୋଟା ଟିମ୍, ସ୍ଥାନୀୟ ପୋଲିସ ଅଧିକାରୀ ବାବୁ କେତେବେଳେ ଆସି?
ସୁରେନ୍ଦ୍ର ସାମଲ ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ପୁରା ଭିଜୁଆଲ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଯେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ ଢଙ୍ଗରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଯେ କେତେ ଶୀଘ୍ର ଆଉ ଯେଉଁ ଯୁବକମାନେ ନିଖୋଜ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ। ଲଗାତାର ଏ ଚିତ୍ର ଆପଣଙ୍କ ପାଖରେ ଆମେ ରଖୁଛୁ ଯେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, କାରଣ ଆହୁରି ଅଧିକ ଫୋର୍ସକୁ ମଧ୍ୟ ବା ଅଧିକ ଟିମ୍କୁ ମଧ୍ୟ ନିୟୋଜିତ କରାଯିବାର ଅଧିକାରୀ ମଧ୍ୟ ସୂଚନା ରଖୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଚିତ୍ର ସାମ୍ନାକୁ ଆସୁଛି ଯେ 6 ଜଣ ନିଖୋଜଙ୍କ ମଧ୍ୟରୁ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଆହୁରି 5 ଜଣ ନିଖୋଜ ଅଛନ୍ତି, 5 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ସୁରେନ୍ଦ୍ର ଲଗାତାର ଭାବରେ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛନ୍ତି। ଆପଣ ସେ ଭିଜୁଆଲ ଦେଖୁଛନ୍ତି, ଯାହାଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ହସ୍ପିଟାଲ ନିଆଯାଉଛି, ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଛି। ଲଗାତାର ଭାବରେ ଆମ ସହିତ ସୁରେନ୍ଦ୍ର ଯୋଡ଼ି ରହିଛନ୍ତି। ସୁରେନ୍ଦ୍ର, ନିର୍ଦ୍ଦିଷ୍ଟ ଭାବରେ ଟିକେ କହିଦିଅନ୍ତୁ ତ ଯେ ଏକ୍ଜାକ୍ଟଲି କେତେ ଜଣ ନିଖୋଜ ହୋଇଥିଲେ ଏବଂ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟ ସୁଦ୍ଧା କେତେ ଜଣ ଏବେ ବି ନିଖୋଜ?
ଦେଖନ୍ତୁ ନଳିନୀ, ସ୍ଥାନୀୟ ଲୋକଙ୍କ କହିବା କଥା ଏଠି 7 ଜଣ ଯୁବକ ଗାଧଉଥିଲେ ଏବଂ 7 ଜଣ ଯାକ ନିଖୋଜ ହୋଇଥିଲେ, 2 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯଦି ଆମେ କହିବା ପ୍ରଶାସନିକ ଅଧିକାରୀ ହିସାବରେ ଯେଉଁ ଭଳି ଭାବରେ ସୂଚନା ଦେଉଥିଲେ ଯେ ସେଠାରେ 6 ଜଣ ବୁଡ଼ିବାର ନିଖୋଜ ହେବାର ସୂଚନା ଦେଉଥିଲେ, କିନ୍ତୁ ତାଙ୍କ ଦେହରୁ ସେଥିରୁ ମଧ୍ୟ ବର୍ତ୍ତମାନ ହେଉଛି ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି, କାରଣ ସ୍ଥାନୀୟ ଲୋକ କହୁଛନ୍ତି 7 ଜଣ, ସେଠି ଅଧିକାରୀ ବାବୁ କହୁଛନ୍ତି 6 ଜଣ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିବ, କେତେ ଜଣ ଉଦ୍ଧାର ହେଲେ ତାହା ମଧ୍ୟ ସ୍ପଷ୍ଟ ହେବ, କାରଣ ଏ ସମୟ ହେଇଯାଉଛି। ପ୍ରତିକ୍ରିୟା ନେବା, କାରଣ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବହୁଳ, ସମସ୍ତେ ବ୍ୟସ୍ତ ଅଛନ୍ତି ଯେ କିଭଳି ଉଦ୍ଧାର ହେବେ ଯୁବକ, କିଭଳି ଭାବରେ ଯେଉଁ 5 ଜଣ ଆହୁରି ମଧ୍ୟ ବର୍ତ୍ତମାନ ନିଖୋଜ ଅଛନ୍ତି ଖରସ୍ରୋତା ନଦୀରେ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ନଳିନୀ,
ନିହାତି ଭାବରେ ଆମେ ମଧ୍ୟ ସୁରେନ୍ଦ୍ର ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବରେ ସମସ୍ତ ଯୁବକଙ୍କୁ ଉଦ୍ଧାର କରାଯାଇପାରିବ। ଯେହେତୁ ସମୟ ଗଡ଼ିବା ସହିତ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି ଯେ ଏ ସମସ୍ତେ ସୁରକ୍ଷିତ ଭାବରେ ସେ ସ୍ଥାନରେ ଥିବେ ତ, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ଟିକେ ଅଧିକ ରହୁଛି। କିନ୍ତୁ ଅନ୍ତତଃ ଆମେ ଆଶା କରିବା ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯାଆନ୍ତୁ ଏବଂ ଉଦ୍ଧାରକାରୀ ଟିମ୍ ଏ ସଫଳତା ହାସଲ କରନ୍ତୁ। କିନ୍ତୁ ଯେଉଁଭଳି ଭାବରେ ସୁରେନ୍ଦ୍ର ଆପଣ ସୂଚନା ରଖୁଥିଲେ ଯେ ହୋଲି ଖେଳି ସାରିବା ପରେ ସମସ୍ତେ ଗାଧୋଇବା ପାଇଁ ଆସିଥିଲେ, ପରିବାରର କୌଣସି ସଦସ୍ୟ ଏ ବାବଦରେ ଜାଣିଥିଲେ କି ନାହିଁ, ସେମାନେ ଜାଣିଥିଲେ କି ନାହିଁ ଯେ ପିଲାମାନେ ନଦୀକୁ ଆସୁଛନ୍ତି ଗାଧୋଇବା ପାଇଁ, କିଭଳି ଭାବରେ ବିଳମ୍ବ ହୋଇଗଲା? କାରଣ ଆପଣ କହୁଛନ୍ତି 12ଟାରେ ଅଘଟଣ ଘଟିଲା ଏବଂ ପାଖାପାଖି ଦିନ 2ଟା ପରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା।
ହଁ ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ କିଛି ନା କିଛି ବିଳମ୍ବ ହେଇଛି। ବିଳମ୍ବ ଘଟିବା ପରେ ଯେଉଁଭଳିଆ ସ୍ଥାନୀୟ ଲୋକ କହିବା କଥା, ଯଦି ବିଳମ୍ବ ନ ହେଇଥାନ୍ତା ହୁଏତ ସେ 7 ଜଣ ଯେଉଁ ଯୁବକ, ତାଙ୍କ ସ୍ଥାନୀୟ ଲୋକ କହିବା କଥା ଯେଉଁ 7 ଜଣ ଯୁବକ ନିଖୋଜ ହେଲେ ତାଙ୍କୁ ଉଦ୍ଧାର କରି ହେଉଥାନ୍ତା। କିନ୍ତୁ ଯେହେତୁ ବିଳମ୍ବ ପାଖାପାଖି 2 ଘଣ୍ଟା ବ୍ୟବଧାନ ପରେ ସେମାନେ ଆସିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, ସେଥିପାଇଁ ହୁଏତ ହେଉଛି ଯେଉଁ 7 ଜଣ ଯୁବକ ବର୍ତ୍ତମାନ ନିଖୋଜ ଅଛନ୍ତି, ପାଖାପାଖି ଯେଉଁ 2 ଜଣ ଯୁବକ ବର୍ତ୍ତମାନ ଉଦ୍ଧାର କରାଯାଇଛି ଆଉ 5 ଜଣ ନିଖୋଜ ଅଛନ୍ତି, ସେଥିପାଇଁ ଟିକେ ସ୍ଥାନୀୟ ଲୋକଙ୍କର କ୍ଷୋଭ ପ୍ରକାଶ ହୋଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ନଳିନୀ, କ'ଣ କହିବେ ବର୍ତ୍ତମାନ ଯେଉଁଭଳି କଥା କହୁଥିଲେ ଯେ କିଛି ନା କିଛି ବିଳମ୍ବ ହେଇଛି, ହୁଏତ ବିଳମ୍ବ ନ ହେଇଥିଲେ ଆପଣଙ୍କର ଯେଉଁ ଯୁବକ ନିଖୋଜ ହେଇଛନ୍ତି ହୁଏତ ମିଳିପାରିଥାନ୍ତେ, କ'ଣ କହିବେ?
ଆଜ୍ଞା, ମୁଁ ସେଇପଟୁ ଦେଖନ୍ତୁ, ସେ ଯେଉଁମାନେ ଥିଲେ ସେ ପରିଷ୍କାର ସେ କହିବେ, ଦେଖନ୍ତୁ।
କ'ଣ କହିବେ ମଉସା, ବର୍ତ୍ତମାନ କେମିତି ଦେଖୁଛନ୍ତି ଯୋଉ ନିଖୋଜ ହେଲେ, କେତେବେଳେ କ'ଣ ନିଖୋଜ ହେଲେ, କାହିଁକି ଏଇ ଯୋଉ କେତେବେଳେ ଆସିକି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା?
ନିଖୋଜ ସାର୍ ଯେତେବେଳେ ହେଲେ ଆମେ କେହି ଏଠି ନଥିନୁ। ଖବର ପାଇଲା ପରେ ଆମେମାନେ ସବୁ ଆସିନୁ। ଆସିଲା ପରେ ଏଠି ଡ୍ରମ୍ କଳ ବାଲା ଅଫିସ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆସିଲେ। ସେମାନେ ଆସିକି ଏଠି ପହଞ୍ଚିକି ତାଙ୍କର ଖୋଜା ଚାଲିଲା। ଖୋଜା ଚାଲିଲା ପରେ ସେମାନେ ଗୋଟେକି ପାଇଲେନି। ଆମ ପିଲା ବୁଡ଼ିକି ଖୋଜିଲେ, ଗୋଟେ ପିଲା ପାଇଲେ। ପଞ୍ଜାବ ନେଇକି ସାର୍ ଗୋଟେ ପିଲା ପାଇଲା ପରେ ସିଏ ନେଇକି ମେଡ଼ିକାଲ ପଳେଇଗଲେ। ଆଉ ଗୋଟେ ପିଲା ଆମ ନଈ ସେପାର ଲୋକ ତାକୁ ପାଇକି ମେଡ଼ିକାଲ ପଠେଇଲେ।
ତାମାନେ ଏଠି ଯୋଉ ଓଡ୍ରାଫ ଟିମ୍, ଯୋଉ ଅଗ୍ନିଶମ ବିଭାଗ ଥିଲା, ସେମାନେ ପାଇନାହାନ୍ତି ଏବଂ ଗ୍ରାମବାସୀଙ୍କ ଦ୍ୱାରା ହିଁ ତାଙ୍କୁ ଉଦ୍ଧାର କରାଯାଇଛି।
ଗ୍ରାମବାସୀ ଦ୍ୱାରା ଉଦ୍ଧାର କରାହେଇଛି ତାଙ୍କୁ। ପଞ୍ଜାବ ସାର୍ ଗ୍ରାମବାସୀ ଦ୍ୱାରା ଉଦ୍ଧାର କରିକି ତାକୁ ପଠେଇଛନ୍ତି ମେଡ଼ିକାଲରେ।
ତ ସେଠି କିଛି ଖବର ମିଳିଲାନି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆମେ କେମିତି କହିପାରିବୁ? ସେ ଆମେ ତ ଏଠି, ସେ ତ ରହିଲେ ଯାଜପୁର ମେଡ଼ିକାଲରେ ରହିଲେ। ଆମେ କେମିତି ଖବର ବଞ୍ଚିଛି କ'ଣ ଅଛି ଆମେ କେମିତି କହିପାରିବୁ ସେ କଥା ସବୁ?
ପାଖାପାଖି ଆଉ କେତେ ଜଣ ସେଠି ବର୍ତ୍ତମାନ ନିଖୋଜ ଅଛନ୍ତି ବର୍ତ୍ତମାନ ନଦୀରେ?
ନିଖୋଜ ଏଇଖା 5-6 ଜଣ ଅଛନ୍ତି।
କେତେ ଜଣ ଟୋଟାଲ ନିଖୋଜ ହେଇଥିଲେ?
ଟୋଟାଲ ନିଖୋଜ 7 ଜଣ 8 ଜଣ ଗାଧେଇ ଆସିଥିଲେ। ତା ଭିତରୁ 2 ଜଣ ପାଇଲେ, ଆଉ କେତେ 6 ଜଣ ନିଖୋଜ ଅଛନ୍ତି।
ସେ ଅନ୍ୟ ସ୍ଥାନୀୟ ଲୋକଙ୍କ କଥା ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ 7 ଜଣ, କିନ୍ତୁ ଅଧିକାରୀ ବାବୁ କହୁଛନ୍ତି 6 ଜଣ। ତେଣୁ ପ୍ରକୃତରେ କେତେ ଜଣ ଏଠି ଗାଧେଇକି ଆସିଥିଲେ? କେତେ
ଆପଣ ଜୋତା ହେରିକା ଅଛି, ଜୋତା ଯେତେ ଜଣଙ୍କର ଅଛି ଆପଣ ଦେଖି ଦଉନାହାନ୍ତି ସେଠି। ଜୋତା ଆମର ପ୍ୟାଣ୍ଟ ସାର୍ଟ କପଡ଼ା ହେରିକା ସବୁ ଥୁଆ ହେଇଛି ସେଇଠି।
ନିଶ୍ଚିତ ନଳିନୀ, ଆମେ ଟିକେ ଚେଷ୍ଟା କରିବା ଯୋଉ ଦେଖେଇବା ପାଇଁ, ଯୋଉ ଭଳିଆ ସ୍ଥାନୀୟ ଲୋକ କହୁଥିଲେ ଯେ ଏଠି ପାଖାପାଖି 8 ଜଣ ନିଖୋଜ ହେଇଛନ୍ତି। ବର୍ତ୍ତମାନ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ସମସ୍ତଙ୍କର କଥା ଟିକେ ତାଳମେଳ ହଉନି, କାରଣ ଯେହେତୁ ସମସ୍ତେ ବ୍ୟସ୍ତ ରହିଛନ୍ତି, ତଥାପି ଆମେ ଟିକେ ଦେଖେଇବା ପାଇଁ ଦୃଷ୍ଟି ଚାହିଁବା। ଯୋଉ ଜୋତା କଥା କହୁଛନ୍ତି, ଯୋଉ ଚପଲ ସବୁ ରହିଛି ତାଙ୍କର, ଏଠି ଦେଖନ୍ତୁ ଗାଧେଇବା ପୂର୍ବରୁ ସେମାନେ ତାଙ୍କ ଜୋତା ସବୁ ଖୋଲିକି ଯାଇଥିଲେ ଏବଂ ଜୋତା ପ୍ୟାଣ୍ଟ ସାର୍ଟ ସବୁ ରହିଛି। ତାପରେ ସେମାନେ ନଦୀକି ଗାଧେଇ ଯାଇଥିଲେ। ଆଉ ଏଇ ଯୋଉ ଜାଗା, ଏଇ ସେଇ ଜାଗା ଯୋଉ ଜାଗାରେ କି ଗାଧୋଇବା ସମୟରେ ସେମାନେ ଯୋଉ ସାଙ୍ଗ ଥିଲେ ସେମାନେ ହଉଛି ଗୋଡ଼ ଖସି ଯାଇଥିଲା ଏବଂ ଯୋଉ ଗଭୀର ସ୍ରୋତରେ ଭାସି ଯାଇଥିଲେ ଏବଂ ପର ମୁହୂର୍ତ୍ତ ନିଖୋଜ ବର୍ତ୍ତମାନ ବି ଅଛନ୍ତି। କିନ୍ତୁ ଏଇ ଯୋଉ ଚିତ୍ରକୁ ବୟାନ କରୁଛି ଯେ ପାଖାପାଖି କେତେ ଜଣ ସେଠି ଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ସ୍ପଷ୍ଟ ଆମେ କରିପାରିବା ନାହିଁ। ଏଇଥିପାଇଁ କାରଣ ଯେହେତୁ ଖୋଜାଖୋଜି ଆରମ୍ଭ ହେଇଛି, କେତେ ଜଣ ତା ମଧ୍ୟ ଅନୁମାନ କରାଯାଉଛି। ଯେତେବେଳେ ସ୍ଥାନୀୟ ଲୋକ କହୁଛନ୍ତି 8 ଜଣ, ତ ଆଉ ସ୍ଥାନୀୟ ଲୋକ କହୁଛନ୍ତି 6 ଜଣ, ତ ପ୍ରକୃତରେ କେତେ ଜଣ? କିନ୍ତୁ ଜୋତାକୁ ଆମେ ଦେଖିଲେ ପାଖାପାଖି 6 ଜଣଙ୍କର ଏଠି ମାନେ 6 ଜଣ ଯୁବକଙ୍କର ଜୋତା ପଡ଼ିଛି। ତେଣୁ ଆମେ ଯଦି କହିବା ଏଠି 6 ଜଣ ଯୁବକ ବର୍ତ୍ତମାନ ନିଖୋଜ ହେଇଥିଲେ, 2 ଜଣ ପାଇଛନ୍ତି ଆଉ 4 ଜଣ, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଖୋଜା ଚାଲିଛି। ଖୋଜାଖୋଜି ଉଦ୍ଧାର କାର୍ଯ୍ୟ ସରିବା ପରେ ହିଁ ଜଣାପଡ଼ିବ କେତେ ଜଣ ନିଖୋଜ ହେଇଥିଲେ ଏବଂ ଏଠାକୁ କେମିତି, ଏଠାରେ କେମିତି ଗୋଡ଼ ଖସିଲା, ଗଣ୍ଡ ସେ ଜାଣିଥିଲେ କି ନାହିଁ, ତେଣୁ ତାଙ୍କୁ କେମିତି ଉଦ୍ଧାର କରାଯିବ, ତାଙ୍କ ଜୀବନ କେମିତି ବଞ୍ଚାଯିବ, ସେଥିପାଇଁ ସମସ୍ତେ ପ୍ରୟାସ କରିଛନ୍ତି।
ନଳିନୀ।
ସୁରେନ୍ଦ୍ର, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସଂଖ୍ୟା ବଢୁଛି, କିନ୍ତୁ ଅପରପକ୍ଷରେ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ ପ୍ରକୃତରେ କେତେ ଜଣ ଗାଧୋଇବାକୁ ଯାଇଥିଲେ ଏବଂ କେତେ ଜଣ ନିଖୋଜ ଅଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇଛି ଯେ 2 ଜଣଙ୍କୁ ଉଦ୍ଧାର କରାଯିବାର କଥା ସାମ୍ନାକୁ ଆସୁଛି, କିନ୍ତୁ ଏ ସମସ୍ତେ ଯଦି ସ୍ଥାନୀୟ ଅଞ୍ଚଳର ଅଞ୍ଚଳବାସୀ ବାବଦରେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଚିତ୍ର ସାମ୍ନାକୁ ଆସିବ ଯେ କାହା କିଏ କିଏ ନିଖୋଜ ଅଛନ୍ତି। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ସୁରେନ୍ଦ୍ର ସାମଲ ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ଖରସ୍ରୋତା ନଦୀରେ କିଭଳି ଭାବରେ ଯୁବକଙ୍କ ବୁଡ଼ି ଯାଇଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।